ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ରାସନ କାର୍ଡ଼କୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଲା ବଡ଼ ଖବର, ଯାହାକି ଆପଣମାନଙ୍କର ଜାଣିବା ନିହାତି ଦରକାର। ତେବେ ଆପଣମାନେ ଜାଣିଥିବେ, ଏହି କିଛି ଦିନ ହେବ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ରାସନ କାର୍ଡ଼କୁ ନେଇ ବହୁତ କିଛି ପରିବର୍ତ୍ତନ କରୁଛନ୍ତି, ଯାହାକି ଏବେ ପୁଣି ଥରେ କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି। ତେବେ ଆପଣମାନେ ଜାଣିବା ଆଗରୁ ଅନୁରୋଧ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ରାସନ କାର୍ଡ଼, ପିଏମ୍ କିଷାନ, କାଳିଆ ଯୋଜନାର ସର୍ବପ୍ରଥମେ ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ପାଇପାରିବେ। ବନ୍ଧୁଗଣ, କେନ୍ଦ୍ର ସରକାରଙ୍କ କହିବା ଅନୁସାରେ ଏଥର 10 ଲକ୍ଷ ରାସନ କାର୍ଡ଼କୁ ବାତିଲ କରାଯିବ। ତେବେ ଏଥର ଯେଉଁମାନେ ରାସନ କାର୍ଡ଼ ବାତିଲ କରାଯିବ, କ'ଣ ପାଇଁ ବାତିଲ କରାଯିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ଼କୁ ନେଇ ବହୁତ କିଛି ଅପଡ଼େଟ୍ ଦିଆଯାଇଛି। ଆଉ ଏବେ ଯେଉଁ ଅପଡ଼େଟ୍ ଆସିଛି, ସେଥିରେ କୁହାଯାଇଛି 10 ଲକ୍ଷ ରାସନ କାର୍ଡ଼କୁ ବାତିଲ କରାଯିବ। ରାସନ କାର୍ଡ଼ ହେଉଛି ଦୁଇ ପ୍ରକାରର। ଗୋଟିଏ ହେଉଛି କେନ୍ଦ୍ର ସରକାର ଦେଇଥିବା ରାସନ କାର୍ଡ଼, ଯାହାକୁ ଆମେ କହିଥାଉ ଏନ୍ଏଫ୍ଏସ୍, ଆଉ ଦ୍ୱିତୀୟଟି ହେଉଛି ରାଜ୍ୟ ସରକାର ଦେଇଥିବା ରାସନ କାର୍ଡ଼, ଯାହାକୁ ଆମେ କହିଥାଉ ଏସ୍ଏଫ୍ଏସ୍ଏସ୍। ଯଦି ଆପଣମାନେ କେନ୍ଦ୍ର ସରକାରଙ୍କ ରାସନ କାର୍ଡ଼ରୁ ରାସନ ପାଉଛନ୍ତି ଏବଂ 10ରୁ ଅଧିକ ଜମି ଅଛି, ତେବେ ତା ସହିତ ଆପଣମାନେ ଦୁଇ ଚକିଆ ଗାଡ଼ି ଏବଂ ଆପଣମାନଙ୍କର, ତାହେଲେ ଆପଣମାନଙ୍କ ନାମକୁ ରାସନ କାର୍ଡ଼ରୁ ହଟାଇ ଦିଆଯିବ, ଯାହାକି ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଏହି ଘୋଷଣା କରାଯାଇଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ରାସନ କାର୍ଡ଼ ଅଛି ଏବଂ ଆପଣମାନେ ରାସନ କାର୍ଡ଼ ଦ୍ୱାରା ରାସନ ଆଣୁଛନ୍ତି ଆଉ ଆପଣଙ୍କର ଦୁଇ ଚକିଆ ଯାନ ଅଛି ଆଉ କୋଠା ଘର ଅଛି, ତାହେଲେ ଆପଣମାନଙ୍କ ନାମ ରାସନ କାର୍ଡ଼ରୁ ହଟେଇ ଦିଆଯିବ ବୋଲି ସରକାର ସୂଚନା ଦେଇଛନ୍ତି। ଧନ୍ୟବାଦ।